ଭୁବନେଶ୍ୱରରେ ମହାମହିମ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରୁ ବାହାରି ସିଧା ରାଜଭବନରେ ପହଞ୍ଚିଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ରାଜଭବନ ପରିସରରେ ନୂଆ କଳିଙ୍ଗ ଅତିଥି ନିବାସକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି। ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ ଏବଂ ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାକୁ ସମ୍ବୋଧିତ କରିବେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ମୋ ସହିତ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଯିବି। ଆଜି ଐତିହାସିକ ମୁହୂର୍ତ୍ତ ଯଦି ଦେଖିବା ବିଧାନସଭା ପାଇଁ ଏବଂ ଆଜି ଯେତେବେଳେ ବିଧାନସଭାକୁ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କ'ଣ ପ୍ରସ୍ତୁତି ଦେଖୁଛନ୍ତି ବିଧାନସଭା ଭିତରେ, ବାହାରେ ଏବଂ ପୁରା ଯୋଜନା କିଭଳି ଭାବରେ ରହିଛି?
ମଧୁସ୍ମିତା, ଓଡ଼ିଶା ବିଧାନସଭା ପାଇଁ ଗୋଟେ ଆଜି ଐତିହାସିକ ଦିନ, କାରଣ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଓଡ଼ିଶା ବିଧାନସଭାକୁ ଆସିବେ, ଏଠି ଉଦ୍ବୋଧନ ଦେବେ। ସେଥିପାଇଁ ବିଧାନସଭା ପକ୍ଷରୁ ସବୁ ପ୍ରକାର ସୁରକ୍ଷାଠୁ ଆରମ୍ଭ କରିକି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଇଏ ଇତିହାସରେ, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ହେବା ପାଇଁ ଯାଉଛି ଯେ ମହାମହିମ ରାଷ୍ଟ୍ରପତି ବିଧାନସଭାକୁ ଆସିବେ ଆଉ ବିଧାନସଭାରେ ତାଙ୍କର ଉଦ୍ବୋଧନ ରଖିବେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ମହାମହିମ ରାଷ୍ଟ୍ରପତି ପୂର୍ବରୁ ଏଇ ବିଧାନସଭାରେ ସଦସ୍ୟ ଭାବରେ କାର୍ଯ୍ୟ କରିଛନ୍ତି ଆଉ ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବରେ, ବାଣିଜ୍ୟ ପରିବହନ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଉ ଆଜି ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ଉଦ୍ବୋଧନ ଦେବେ, ବିଧାୟକମାନଙ୍କୁ ବିଧାନସଭାକୁ ଉଦ୍ବୋଧନ ଦେବେ, ତେଣୁ ସମସ୍ତେ ତାଙ୍କର ଅଭିଭାଷଣକୁ ଶୁଣିବା ପାଇଁ, ତାଙ୍କ ଉଦ୍ବୋଧନକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ କଥାଟି ମଧୁସ୍ମିତା, ସିଏ ହେଉଛନ୍ତି ଓଡ଼ିଶା ମାଟିର ଝିଅ। ଆଉ ଓଡ଼ିଶା ମାଟିର ଯଦି ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଆଉ ନିଜେ ନିଜ ମାଟିକୁ ଆସିଛନ୍ତି ଆଉ ଏଇ ବିଧାନସଭାରେ ତାଙ୍କର ଯୋଉ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ବିଧାନସଭାରେ ଯୋଉ 11 ନମ୍ବର ପ୍ରକୋଷ୍ଠ ରହିଛି, ସେଇଠି ଯେତେବେଳେ ସେ ମନ୍ତ୍ରୀ ଭାବରେ, ବାଣିଜ୍ୟ ପରିବହନ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ସେଠି ସେ ଯୋଉ ତାଙ୍କ ପ୍ରକୋଷ୍ଠ ଥିଲା, ଯୋଉ ପ୍ରକୋଷ୍ଠରେ ସେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ଆଜି ଏ ବିଧାନସଭାରେ ଉଦ୍ବୋଧନ ଦେବା ପରେ, କାରଣ 4:30ରୁ 5:30 ପର୍ଯ୍ୟନ୍ତ ବିଧାନସଭାରେ ସେ ଉପସ୍ଥିତ ରହିବେ, ଆଉ ଏଇ ସମୟ ଭିତରେ ସିଏ ତାଙ୍କର ଯୋଉ ପୁରୁଣା ସ୍ମୃତିକୁ ସାଉଁଟିବା ପାଇଁ ବିଧାନସଭା ପକ୍ଷରୁ ତାଙ୍କର ଯୋଉ ଚାମ୍ବର ଥିଲା, ସେ ଚାମ୍ବରକୁ ସେ ଯିବେ। ସେଠି ତାଙ୍କ ଯୋଉମାନେ ତାଙ୍କ ସହିତ ସେତେବେଳେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ସହିତ ଆଲୋଚନା କରିବେ। ଏ ପ୍ରକାର ସବୁ ରହିଛି, କାର୍ଯ୍ୟକ୍ରମ ରହିଛି। ଆଜି ତାଙ୍କର ଯୋଉ 4:30ରୁ 5:30 ପର୍ଯ୍ୟନ୍ତ ଯୋଉ ଘଣ୍ଟାଏ କାର୍ଯ୍ୟକ୍ରମ ବିଧାନସଭା ଭିତରେ ରହିଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି। ଆଉ ଯାହା ରହିଛି ସୂଚନା ରହିଛି, ବିଧାନସଭାରେ ତାଙ୍କର ଉଦ୍ବୋଧନ କାର୍ଯ୍ୟ ଯୋଉ ରହିଛି, ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି, ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏବେ ମହାମହିମ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରାଯାଇଛି ବିଧାନସଭାରେ, କାରଣ ଯେତେବେଳେ ସେ ପହଞ୍ଚିବେ 4ଟା 20 ମିନିଟ ସମୟରେ, ଯୋଉ ବାଚସ୍ପତିଙ୍କର ଯୋଉ ଏଣ୍ଟ୍ରି ଗେଟ୍ ରହିଛି ବିଧାନସଭାରେ, ସେ ଗେଟ୍ରେ ତାଙ୍କର କାରକେଟ୍ ଆସିକି ପହଞ୍ଚିବ। ଆଉ ସେଇଠି ତାଙ୍କୁ ବିଧାନସଭା ପକ୍ଷରୁ ବାଚସ୍ପତିଙ୍କଠୁ ଆରମ୍ଭ କରିକି ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଆଉ ସବୁ ବିଧାୟକମାନଙ୍କ ସହିତ, ମନ୍ତ୍ରୀମାନଙ୍କ ସହିତ ତାଙ୍କର ଗୋଟେ ଫଟୋ ସେସନ ରହିଛି, ଅର୍ଥାତ୍ ସେଠି ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠେଇବେ, ବିଧାୟକମାନେ ଫଟୋ ଉଠେଇବେ। ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାପରେ ଏଣ୍ଟ୍ରି କରିବେ ବିଧାନସଭା ଭିତରକୁ ଆଉ ତାଙ୍କର କାର୍ଯ୍ୟକ୍ରମ ଚାଲିବ। ଇଏ ବର୍ତ୍ତମାନ ସୁଦ୍ଧା ରହିଛି, ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଯେହେତୁ ବିଧାୟକମାନେ ତାଙ୍କଠୁ ଶୁଣିବେ, ଏ ଓଡ଼ିଶା ମାଟିର ଝିଅ ଆଉ ମହାମହିମ ରାଷ୍ଟ୍ରପତି ଭାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି, ଆଉ ସେ ନିଜେ ଯେତେବେଳେ ତାଙ୍କ ମାଟିକୁ ଆସିଛନ୍ତି ଆଉ ବିଧାନସଭାରେ ବିଧାୟକମାନଙ୍କୁ ଉଦ୍ବୋଧନ ଦେବେ, ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।